ଆପଣମାନଙ୍କୁ ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆପଣ ଯଦି ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛନ୍ତି କିମ୍ବା ଇଂରାଜୀରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମତଃ ଟେନ୍ସ ଦରକାର। ଆପଣମାନଙ୍କୁ ପ୍ରଥମେ ଟେନ୍ସ ଶିଖିବାକୁ ପଡ଼ିବ। ତେଣୁ ଏଇ ଟେନ୍ସ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ବନେଇକି ରଖିଛି, ପୁରା ଡିଟେଲ୍ସ ଭାବରେ ଏବଂ ପୁରା ଭଲ ଭାବରେ ବୁଝାଇକି ରଖିଛି। ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ସେଠାରୁ ଯାଇ ସେଇ ଯେଉଁ ତିନୋଟି ଭିଡ଼ିଓ ରହିଛି ଟେନ୍ସର, ତାକୁ ଆପଣମାନେ ଆଗ ଦେଖିଦିଅନ୍ତୁ ଏବଂ ତାପରେ ଏଇ ଭିଡ଼ିଓକୁ ଆସନ୍ତୁ, ଯାହାଫଳରେ କି ଏଠାରେ ମୁଁ ଡାଇରେକ୍ଟ ଟ୍ରାନ୍ସଲେସନ୍ କେମିତି କରିବେ ସେଇଟା ମୁଁ ଏଠାରେ ବତେଇବି। ତେଣୁ ଫର୍ ଏକ୍ଜାମ୍ପଲ୍ ପ୍ରଥମେ ଦେଖିବା ଯେ ରାମ ବିଦ୍ୟାଳୟକୁ ଯାଏ। ତାହେଲେ ରାମ ବିଦ୍ୟାଳୟକୁ ଯାଏ, ତାହେଲେ ରାମ ହେଉଛି କ'ଣ? ତୃତୀୟ ପୁରୁଷ ଏକ ବଚନ। ବିଦ୍ୟାଳୟକୁ ଯାଏ, ଏଇଟା ହେଲା କର୍ମ, ଯାଏ ହେଲା କ'ଣ? କର୍ତ୍ତା। ତାହେଲେ ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟର ଅଛି। ତେଣୁ ଯଦି ୟାକୁ ଆମେ ସଲ୍ଭ କରିବା, କ'ଣ ହେବ? ସିମ୍ପଲ୍ ପ୍ରେଜେଣ୍ଟର ସୂତ୍ର ଅନୁସାରେ Ram goes to school, Ram ବିଦ୍ୟାଳୟକୁ ଯାଏ। ଠିକ୍ ସେଇଭଳିଆ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଆଉ ଗୋଟେ, ମୁଁ ବିଦ୍ୟାଳୟକୁ ଯାଏ, ବିଦ୍ୟାଳୟକୁ ଯାଏ, ଏଠାରେ ହେବ I go to school. ତାହେଲେ ଏଠାରେ I go to ହେଲା, କିନ୍ତୁ ଏଠାରେ ରାମ ଗୋଜ୍ ଟୁ ସ୍କୁଲ ହେଲା। କିନ୍ତୁ ଏକା ଅଛି, ଖାଲି ଏଠାରେ ରାମ ଅଛି, ଏଠାରେ ମୁଁ ଚେଞ୍ଜ ହୋଇଛି। କିନ୍ତୁ ଦେଖନ୍ତୁ, ଯଦି ତୃତୀୟ ପୁରୁଷ ଏକବଚନ ହେଇଥିବ କର୍ତ୍ତା, ତାହେଲେ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ଯଦି ତୃତୀୟ ପୁରୁଷ ଏକବଚନ କର୍ତ୍ତା ହେଉନଥିବ, ତାହେଲେ ଭର୍ବ ପାଖରେ ଏସ୍ କିମ୍ବା ଇଏସ୍ ଯୋଗ ହେବ ନାହିଁ। ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ରୁଲ୍ ଅଟେ। ତେଣୁ ମୁଁ ପୂର୍ବରୁ ଭିଡ଼ିଓ ବନାଇଛି, ଆପଣମାନଙ୍କୁ ଆଉଥରେ କହିଦେଉଛି, ଯାହାକି ଆଗ ସେଇ ବେସିକ୍ସ ଭିଡ଼ିଓ ଦେଖନ୍ତୁ ବା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟାଇମ୍, ସେଇ ଭିଡ଼ିଓ ତିନିଟା ଲିଙ୍କ୍ ଦେଇଦେଇଛି, ତାକୁ ଦେଖନ୍ତୁ ଏବଂ ତାପରେ ଆକୁ ଆସନ୍ତୁ। କାରଣ ଆମେ ଡାଇରେକ୍ଟ ପାଠ ଉପରକୁ ଯିବା ଏବଂ ଟ୍ରାନ୍ସଲେସନ୍ କେମିତି ଓଡ଼ିଆରୁ ଇଂରାଜୀରୁ କରିବା, କେତେ କେତେ ଗୁଡ଼ିଏ କୋଶ୍ଚିନ୍ ଆମେ ସଲ୍ଭ କରିବା ବା ପ୍ରାକ୍ଟିସ୍ କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ସେ ଜଣେ କୃଷକ। ସେ ଜଣେ କୃଷକ, ତାହେଲେ କ'ଣ ହେବ? He is a farmer. କାହିଁକି ହେଲା? କାହିଁକିନା ସିମ୍ପଲ୍ ପ୍ରେଜେଣ୍ଟର ଅଛି। ତେଣୁ ଆମେ ଡାଇରେକ୍ଟ କରିଦେଲେ ଯେ he is a farmer. ଠିକ୍ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ରାମ ମନ୍ଦିରକୁ ଯାଉଅଛି। କ'ଣ ନା Ram is going to school. ତାହେଲେ Ram is going to କାହିଁକି ହେଲା? କାହିଁକି ନା ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି। ଠିକ୍ ଅଛି, ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, କାହିଁକି ନା ରାମ ମନ୍ଦିରକୁ ଯାଉଅଛି ମାନେ ବର୍ତ୍ତମାନ ସେ ଯାଉଅଛି, ବର୍ତ୍ତମାନ ଯିବାକୁ ସେ ବୁଝାଉଛି ବା ବର୍ତ୍ତମାନ ଯାଉଅଛି ବୋଲି ସେଇଟା ବୁଝାଉଛି। ତେଣୁ ଏଇଟା ବର୍ତ୍ତମାନ ଯେହେତୁ ଅଛି ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏଇଟା ଅଛି, ବର୍ତ୍ତମାନ ସେନ୍ସ ଯେହେତୁ ବୁଝାଉଛି, ତେଣୁ ତା ଅନୁସାରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରୁଲ୍ ପକାଇଦେଲେ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରୁଲ୍ ପକାଇଲା ଖୁଣୁ ଆମର ହେଇଗଲା Ram is going to school. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସେ ହରି ସହିତ ସ୍କୁଲ ବିଦ୍ୟାଳୟକୁ ଯାଆନ୍ତି। ତାହେଲେ ଏଇଟା କ'ଣ ହେବ? ତାହେଲେ ସେ ହରି ସହିତ ବିଦ୍ୟାଳୟକୁ ଯାଆନ୍ତି। ତାହେଲେ ଯେ ସେ ହରି ସହିତ ବିଦ୍ୟାଳୟକୁ ଯାଆନ୍ତି, ଏଇଟା କେଉଁଥିରେ ଅଛି ନା ଏଇଟା ଅଛି ବି ସେଇ ପ୍ରେଜେଣ୍ଟ ସିମ୍ପଲରେ ହିଁ ଅଛି। ତେଣୁ ଏଠାରେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ ରୁଲ୍ ପକାଇଦେବା, He goes to school with Hari. ସେ ହରି ସହିତ ବିଦ୍ୟାଳୟକୁ ଯାଆନ୍ତି। ତାହେଲେ ଦେଖିଲେ he goes to school with Hari. ତାହେଲେ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ମୁଁ ଏଟା ଡାଇରେକ୍ଟ କରିଦେଲି। ତେଣୁ ଏଠାରେ ମୁଁ ସିଧାସଳଖ ପଢ଼ା ହେଉଛି। ମୁଁ ପୁରା ବେସିକ୍ କର୍ତ୍ତା କେମିତି ଚିହ୍ନିବେ, କର୍ମ କେମିତି ଚିହ୍ନିବେ, ଆଉ କ୍ରିୟା କେମିତି ଚିହ୍ନିବେ ଏବଂ ଟ୍ରାନ୍ସଲେସନ୍ ପୁରା ସହଜ ଭାବରେ କେମିତି କରିବେ, ମୁଁ ତାର ଭିଡ଼ିଓ ଯେଉଁ ରହିଛି ଟେନ୍ସ ଭିଡ଼ିଓ, ସେଥିରେ ମୁଁ ବୁଝାଇ ଦେଇଛି। ତେଣୁ ଆଗ ତାକୁ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ଟେନ୍ସରେ ବା ଯେଉଁ ଟ୍ରାନ୍ସଲେସନରେ କୌଣସି ଡାଉଟ୍ ରହିବ ନାହିଁ। ତାହେଲେ ଆଜି ପାଇଁ ଏତିକି ପଢ଼ିବା, ଆଉ ବାକି ପଢ଼ିବା ନେକ୍ସଟ କ୍ଲାସ୍ରେ। ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।